ଫ୍ରେଣ୍ଡସ୍, ଆମେ ଷ୍ଟିଚିଂ ଆରମ୍ଭ କରିବା କୁର୍ତ୍ତୀର। ମୁଁ କ'ଣ କରିଛି, ଲେଗିନ୍ସ ପ୍ୟାଣ୍ଟ ରେଡ଼୍ କଲର୍ ଅଛି, ଯେହେତୁ କୁର୍ତ୍ତୀ ସହିତ ପିନ୍ଧାଯିବ, ମୁଁ ସେଇ କଲର୍ର କିଛି କପଡ଼ା ଆଣିଛି ଏବଂ କୁର୍ତ୍ତୀର କିଛି ପାର୍ଟରେ ସେ କଲର୍ ଦେବା। ଏବେ ମିଡ଼ିଲ୍ ପାର୍ଟରେ ଦେବା। ମିଡ଼ିଲ୍ ପାର୍ଟରେ ହାଫ୍ ଇଞ୍ଚ ଛାଡ଼ିକି ଗୋଟେ ଗାର ଟାଣିଦେବା। ଗାର ଟାଣିଦେଲେ ଏବେ କ'ଣ କରିବା, ତାକୁ ଯେଉଁ ମାର୍କ ଦେଲେ, ଏବେ କ'ଣ କରିବା, ଖୋଲିଦେବା। କୁର୍ତ୍ତୀ ଖୋଲିକି ପୁରା ସେମ୍ ଭାବରେ ସେପଟେ ବି ସେମିତି ପୁରା ସାଇଜ୍ ଭାବରେ କଟ୍ ଚିହ୍ନକୁ କଟ୍ ଚିହ୍ନ, ହାତର ଗୋଲେଇକି ଗୋଲେଇ ମିଶେଇକି ପୁରା ସାଇଜ୍ ଭାବରେ ମିଶେଇଦେଲେ। ମିଶେଇ ଦେଇକି ଆସ୍ତେ ଆସ୍ତେ ଏବେ କ'ଣ କରିବା, ପ୍ରେସ୍ ଦେଇଦେବା। ପ୍ରେସ୍ ଦେଇଦେଲେ କ'ଣ ହେବ, ଆମର ଗୋଟେ ଗାର ଯେଉଁ ପକେଇଛେ ସେ ଡବଲ୍ ହେଇଯିବ, ମାର୍କ ବି ପଡ଼ିଯିବ। ଡିପ୍ ଭାବରେ ଗାର ଟାଣିଦେବା। ଗାର ଟାଣିଦେଲି କରିବା ଆମର 8 ଇଞ୍ଚରେ ମାର୍କ, 8 ଇଞ୍ଚରେ ମାର୍କ ରଖିଲେ 8 ଇଞ୍ଚ ଚଉଡ଼ା ତ ହାଫ୍ ହାଫ୍ ଇଞ୍ଚ ମିଶି 1 ଇଞ୍ଚ, ତଥାପି ମାପିଦେବା 1 ଇଞ୍ଚ ଅଛି କି ନାହିଁ। 1 ଇଞ୍ଚ ଅଛି। ରେଡ଼୍ କପଡ଼ାର ଚଉଡ଼ାଟା ମାପିଦେବା। ଚଉଡ଼ାଟା ଅଛି 2.5 ଇଞ୍ଚ, ଲମ୍ବ ଭାବରେ ଅଛି 9.5। କପଡ଼ାକୁ ଗାର ଉପରେ ସିଧା ଭାବରେ ରଖିକି ସେ ଗାର ସିଧାରେ ସିଲେଇ ପକାଇଦେବା। ସିଧା ଭାବରେ ସିଲେଇ ପକାଇଦେଲେ ସିଧା ଗାର ପକାଇଲେ। ସିଧା ଗାର ପକାଇବା ପରେ କପଡ଼ାକୁ ଅଧିକା ଏକ୍ସଟ୍ରା କପଡ଼ା ଯେଉଁ ଅଛି ତାକୁ ଭିତରକୁ ମୋଡ଼ି ଦେଇକି ସେପଟ ଗାର ଉପରେ ପକାଇକି ସିଲେଇ ପକାଇବା। ପୁରା ସିଧା ଭାବରେ ଗୋଟେ ଆଉ ସିଲେଇ ପକାଇଦେବା। ଟାଇଟ୍ ଭାବରେ ରଖିକି ସିଲେଇ ପକାଇବା। କପଡ଼ାକୁ ଭିତରକୁ ମୋଡ଼ିଦେଲେ, ସେପଟ ଗାର ମାର୍କ ଅନୁସାରେ ଆମେ ସିଲେଇ ପକାଇଦେଲେ। ଅଧିକା କପଡ଼ା ଯେଉଁ ଅଛି ତଳ ପଟେ ତାକୁ ଭିତରକୁ ମୋଡ଼ିଦେବା। ମୋଡ଼ି ଦେଇକି ସିଲେଇ ପକାଇଦେବା। ଭିତରକୁ ଭର୍ତ୍ତି କରିଦେଲେ, ସେଇ 8 ଇଞ୍ଚ ରଖିକି ଏକ୍ସଟ୍ରା କପଡ଼ା ଭିତରକୁ ଭର୍ତ୍ତି କରିଦେଇକି ଯାହା ଅଧିକା ହେଲେ କାଟି ଦେଇକି ତାପରେ ଆଉ ଅଳ୍ପ ଭିତରକୁ ମୋଡ଼ି ଦେଇକି ଏକ୍ସଟ୍ରା କପଡ଼ା କାଟିଦେଲେ ଏବଂ ଆଉ ଅଳ୍ପ କପଡ଼ା ରଖିକି ଭିତରକୁ ମୋଡ଼ିକି ଏବେ ସିଲେଇ ପକାଇଦେବା। କୁର୍ତ୍ତିକୁ ବୁଲେଇ ଦେଲେ, ତାପରେ ଏପଟେ ଯେଉଁ ଜଏଣ୍ଟ ହେଇଥିଲା ତା ଉପରେ ଗୋଟେ ଚାପ ସିଲେଇ ପକାଇଦେବା। ଚାପ ସିଲେଇ ପକାଇଦେଲେ ସୁନ୍ଦର ଦେଖା ହେବା ସହିତ ମଜବୁତ ବି ହେବ। ନେକ୍ ପଟି କାଟିବା। ସାଧାରଣତଃ ଆମେ କ୍ରସ୍ ପଟି କାଟିକି ନେକ୍ରେ ଜଏଣ୍ଟ କରୁ। ମୁଁ କିନ୍ତୁ ଆକୁ କ'ଣ କରିବି, ଯେମିତି ଆମେ ନେକ୍ କାଟିଥିଲେ ସେଇ ଗୋଲ ସେପ୍ରେ କପଡ଼ାକୁ ଟୁ ଫୋଲ୍ଡ କରିକି ମାର୍କ ଦେଇକି କାଟିବା। ମାର୍କ ଦେଇଦେଲେ, ଏବେ ଯେତିକି ମାର୍କ ଦେଲେ ତାଠୁ 1 ଇଞ୍ଚ ଅଧିକା ରଖିକି କାଟିବା। ମାର୍କ ଅନୁସାରେ କଟିଂ କରିଦେଲେ, ତାପରେ 1 ଇଞ୍ଚ ଚଉଡ଼ା ରଖିକି, 1 ଇଞ୍ଚର ଚଉଡ଼ା ରଖିକି ତାକୁ ସେଇ ଗୋଲ ସେପ୍ରେ କାଟିଦେବା। ନେକ୍ ସେପ୍ ଅନୁସାରେ କଟିଂ କରିଦେଲେ। ଏବେ କ'ଣ କରିବା, ତାକୁ ଖୋଲିଦେବା, ଦେଖିଦେବା ଠିକ୍ ପୁରା ଅଛି। ଏବେ କ'ଣ କରିବା, କୁର୍ତ୍ତୀ ଖୋଲିଦେବା। କୁର୍ତ୍ତୀର ସିଧା ପଟେ ନେକ୍ ସେପ୍ ଯେଉଁ କଟିଂ କଲେ ତାକୁ କ'ଣ କରିବା, ସିଧା ପଟେ ମିଡ଼ିଲ୍ ପଏଣ୍ଟକୁ ମିଡ଼ିଲ୍ ପଏଣ୍ଟ ମିଶାଇକି ଏବେ କ'ଣ କରିବା, ସିଲେଇ ପକାଇଦେବା। ପୁରା ମିଶିଲା। ଏବେ କ'ଣ ସିଲେଇ ପକାଇଦେବା।
ସିଲେଇ ପକାଇଦେଲେ। ଏବେ କ'ଣ କରିବା? ଛୋଟ ଛୋଟ କଟ୍ ଦେଇଦେବା। ନଖରେ ପ୍ରେସ୍ କରିଦେଇ ତା ଉପରେ କ'ଣ କରିବା? ଚାପ ସିଲେଇ ପକାଇଦେବା। ଚାପ ସିଲେଇ ପକାଇଲେ ମଜବୁତ ହେବା ସହିତ ସେପ୍ଟା ଠିକ୍ସେ ଆସେ। ଯେଉଁ ପଟି କାଟିଥିଲେ, ପଟିର ସାଇଡ଼୍ଟା ଅଳ୍ପ ମୋଡ଼ିକି କ'ଣ କରିବା? ସିଲେଇ ପକାଇଦେବା। ସିଲେଇ ପକାଇଦେଲେ ଆମେ ହେମ୍ କରିବାକୁ ସୁବିଧା ହେବ ଏବଂ ହେମ୍ଟି ଯେମିତି ଗୋଲ ସେପ୍ ନେକ୍ର ସେଇ ଅନୁସାରେ ପଡ଼ିବ। ଏବେ ଫ୍ରଣ୍ଟ ପାର୍ଟର ନେକ୍ ସେପ୍ ଦେବା। ଆମେ କପଡ଼ାକୁ ଟୁ ଫୋଲ୍ଡ କରିଦେଲେ, ଫ୍ରଣ୍ଟ ପାର୍ଟ କୁର୍ତ୍ତୀକୁ ବି ଟୁ ଫୋଲ୍ଡ କରିକି ବନ୍ଧା ସାଇଡ଼୍ ସାଇଜ୍ ରଖିକି ମାର୍କ ଦେଇଦେଲେ। ଯେଉଁ ନେକ୍ କଟିଂ ଯେମିତି କରିଥିଲେ, ସେଇ ଅନୁସାରେ ମାର୍କ ଦେଇଦେଲେ। 1 ଇଞ୍ଚ ଅଧିକା ରଖିଲେ। ଏବେ କ'ଣ କରିବା? ସେ ମାର୍କ ଅନୁସାରେ କଟିଂ କରିଦେବା। 1 ଇଞ୍ଚ ରଖିକି ଚଉଡ଼ା ଏବେ ସେଇ ନେକ୍ ସେପ୍ ଅନୁସାରେ କଟିଂ କରିଦେବା। ଖୋଲିକି ଦେଖିଲେ ପୁରା ନେକ୍ ସେପ୍ ଠିକ୍ ଅଛି। ଏବେ କ'ଣ କରିବା? ଫ୍ରଣ୍ଟ ପାର୍ଟର ସିଧା ପଟେ ମିଡ଼ିଲ୍ ପଏଣ୍ଟକୁ ମିଡ଼ିଲ୍ ପଏଣ୍ଟ ମିଶାଇକି ରଖିକି ସିଲେଇ କରିବା। ଫ୍ରଣ୍ଟ ପାର୍ଟ ଏବଂ ବ୍ୟାକ୍ ପାର୍ଟ ସିଲେଇ, ନେକ୍ ପଟେ ସିଲେଇ କରିସାରିକି ମୁଁ ହେମ୍ କରିଦେଇଛି। ସବୁ ସାଇଜ୍ ଅଛି। ଯେଉଁ ଯେଉଁ ଅଧିକା କପଡ଼ା ଅଛି, ତାକୁ ଏବେ କାଟିଦେବା। ଏବେ ଆଗ ପଟ, ପଛ ପଟ କାନ୍ଧ ଯୋଡ଼ିଦେବା। ସମାନ ଭାବରେ ରଖିକି ସିଲେଇ ପକାଇଦେବା। କାନ୍ଧ ଯୋଡ଼ିଦେଲେ। ଏବେ କ'ଣ କରିବା? ହାତ ଲଗେଇବା। କାନ୍ଧ ଯୋଡ଼ି ରେଡ଼ି କରିଦେଲେ। ଏବେ ହାତ ଲଗେଇବା। ହାତର ଏଇଟା ହେଉଛି, ମୁଁ ଯେଉଁ ମାର୍କ ଦେଉଛି ସେ ହେଉଛି ଫ୍ରଣ୍ଟ ପାଖ ପାଇଁକି ଜଏଣ୍ଟଟା, ମାନେ ଗଭୀର ପଟ, ଫ୍ରଣ୍ଟ ପାଖ ପାଇଁକି ଗଭୀର ପଟ ମୁଁ ମାର୍କ ଦେଲି। ଏବେ କ'ଣ କରିବା? ଦୁଇଟା ହାତ ଅଛି, ଏବେ ଖୋଲିଦେବା। ମୁଁ ରେଡ଼୍ କପଡ଼ା ଆଣିଛି, ହାତର ବର୍ଡ଼ରରେ ଦେବି। 1.5 ଇଞ୍ଚ ଚଉଡ଼ାର ହାତର ମହୁରି ଲମ୍ବ ଯେତିକି ହେଇଥିବ ସେତିକି ଲମ୍ବ ନେବା। ଏବେ ହାତ ଖୋଲିଦେବା। ହାତ ଖୋଲିଦେଲେ ଆମର ଯେଉଁ ଏଇଟା ହେଉଛି ଓଲଟା ପଟ, ସିଧା ପଟ ଅଛି। ଆମେ କ'ଣ କରିବା? ଓଲଟା ପଟେ ରେଡ଼୍ କପଡ଼ା ଯେଉଁ ବର୍ଡ଼ର ଲଗେଇବା, ସିଧା ପଟେ ତାକୁ ମୋଡ଼ିକି ସିଲେଇ ପକାଇବା। ଆମ କାନ୍ଧ ସିଲେଇ ସରିଗଲା। କାନ୍ଧ ଜଏଣ୍ଟ ପରେ ଏବେ କ'ଣ କରିବା? ହାତର ଜଏଣ୍ଟ କରିବା। ମୁଁ ହାତ ଖୋଲିକି ରଖିଛି। ଇଏ ହେଉଛି ଗଭୀର ପଟ, ମାର୍କ ଯେଉଁ ଦେଇଛି। ଇଏ ହେଉଛି ଆମେ ମହୁରି ପଟ। ମହୁରିକି ଆମେ ବର୍ଡ଼ର ଦେବା। କ'ଣ କରିବା? ଗଭୀର ପଟକୁ ଗଭୀର ପଟ ସାମ୍ନାସାମ୍ନି ରଖିବା। ମହୁରିକି ମହୁରି, ମହୁରିକି ମହୁରି ବି ସାମ୍ନାସାମ୍ନି ରଖିବା। ଯେଉଁମାନେ ନୂଆ ହାତ ଜଏଣ୍ଟ କରୁଛନ୍ତି, ଏହିପରି ଭାବରେ ରଖିକି ହାତ ଜଏଣ୍ଟ କଲେ ଗଭୀର ପଟ ଆଗ ପଟେ ରହିବା କଥା ରହିବ, ପଛ ପଟରେ ଜଏଣ୍ଟ ହେଇପାରିବନି। ଯଦି ଏମିତି ବାଉଳା ଚଉଳା କରି ରଖିବା, ଆମର କ'ଣ ହେବ? ଆଗ ପଟ ଗଭୀର ପଟ ପଛ ପଟେ ଜଏଣ୍ଟ ହୋଇଯାଇପାରେ, ଜଣାପଡ଼ିବନି, ସେ ଯୋଡ଼ି ଯୋଡ଼ି ହେଇଯିବ। ମୁଁ 1.5 ଇଞ୍ଚ ଚଉଡ଼ାର ରେଡ଼୍ କପଡ଼ା ରେଡ଼ି କରିଛି। ଏବେ କ'ଣ କରିବା? ଆମର ମହୁରି ଯେତିକି ଲମ୍ବ ସେତିକି ଅନୁସାରେ ଲମ୍ବ ନେଇଛି ଏବଂ 1.5 ଇଞ୍ଚ ଚଉଡ଼ା ନେଇଛି। କ'ଣ କରିବା? ଆମର ସିଧା ପଟେ ଜଏଣ୍ଟ କରିବାନି, ଓଲଟା ପଟେ ୟାକୁ ଟୁ ଫୋଲ୍ଡ କରିକି, ମାନେ ମଝିରୁ ଭାଙ୍ଗିକି ଓଲଟା ପଟେ ସିଲେଇ ପକାଇବା। ରେଡ଼୍ କପଡ଼ାକୁ ମଝିରୁ ଭାଙ୍ଗି ଦେଇକି ମହୁରି ସହିତ ଜଏଣ୍ଟ କରିଦେବା। ଏବେ ସିଲେଇ ପକାଇଦେବା। ସାଇଜ୍ ଏବେ ସିଲେଇ ପକାଇବା।
ସିଲେଇ ପକାଇଦେଲେ। ଏବେ କ'ଣ କରିବା? ରେଡ଼୍ କପଡ଼ା ଉପରେ ଗୋଟେ ଚାପ ସିଲେଇ ପକାଇଦେବା। ଚାପ ସିଲେଇ ପକାଇଦେଲେ ମଜବୁତ ହେବା ସହିତ ଫିନିସିଂ ବି ଆସିବ। ହାତର ଓଲଟା ପଟେ ରେଡ଼୍ କପଡ଼ା ଜଏଣ୍ଟ କଲେ। ଏବେ କ'ଣ କରିବା? ସିଧା ପଟେ ତାକୁ ଲୋଉଟେଇକି ସିଲେଇ ପକାଇଦେବା। ଏପଟ ହେଉଛି ସିଧା ପଟ। ଆମେ ଦୁଇଟା ଯାକ ହାତ ରେଡ଼ି କରିଦେଲେ। ଏବେ କ'ଣ କରିବା? ହାତ ଜଏଣ୍ଟ କରିବା। ଆମର ସାମ୍ନା ପକ୍ଷରେ ଯେମିତି ଗଭୀର ପଟ ରହିବା କଥା, ସେମିତି ଗଭୀର ପଟ ରଖିବା। ହାତକୁ ଏବେ ସମାନ ଦୁଇ ଭାଗ କରିଦେବା। ଦୁଇ ଭାଗ କରିକି ତାର ଅଧିକା କପଡ଼ା ଯେଉଁ ବର୍ଡ଼ରଟା ଅଛି, ତାକୁ କାଟିଦେବା। କାଟି ଦେଇକି ମିଡ଼ିଲ୍ ପଏଣ୍ଟ ସହିତ କାନ୍ଧର ମିଡ଼ିଲ୍ ପଏଣ୍ଟ, ହାତର ମିଡ଼ିଲ୍ ପଏଣ୍ଟ ମିଶେଇକି ଗଭୀର ପଟଟା ଆମର ଫ୍ରଣ୍ଟ ପାଖ ପାଖ, ମାନେ ଆଗ ପଟେ ରହିବ ଗଭୀର ପଟ। ସିଧା ପଟକୁ ସିଧା ପଟ ରଖିକି, ହାତର ସିଧା ପଟ, କୁର୍ତ୍ତୀର ସିଧା ପଟ ରଖିକି ଏବେ କ'ଣ କରିବା? ସିଲେଇ ପକାଇଦେବା। ଦେଖିଦେବା ଠିକ୍ ଅଛି କି ନାହିଁ। ଏବେ ଜଏଣ୍ଟ କରିଦେବା, ହାତ ସିଲେଇ କରିଦେବା। ଏପଟେ ଯେମିତି ଜଏଣ୍ଟ କଲେ, ଆର ପାଖ ସେମିତି ହାତ ଜଏଣ୍ଟ କରିଦେବା। ହାତ ଡବଲ୍ ସିଲେଇ ପକାଇଦେବା। ଡବଲ୍ ସିଲେଇ ପକାଇ ସାରିଲା ପରେ ଏପଟ ହାତଟା ଜଏଣ୍ଟ କରିବା। ଆର ମିଡ଼ିଲ୍ ପଏଣ୍ଟରେ ମାର୍କ ଦେଇଦେବା। ମାର୍କ ଦେଇ ଦେଇକି ଏବେ କ'ଣ କରିବା? କାନ୍ଧର ମିଡ଼ିଲ୍ ପଏଣ୍ଟ ସହିତ ମିଶାଇକି ସିଲେଇ କରିଦେବା। ହାତ ସିଲେଇ ପକାଇଦେଲେ। ଗୋଟେ ମିଡ଼ିଲ୍ ପଏଣ୍ଟରୁ ଗୋଟେ ସାମ୍ନା ପାଖଟା ସିଲେଇ ପକାଇଲେ। ଏବେ କ'ଣ କରିବା? ପଛ ପାଖଟା ସିଲେଇ ପକାଇଦେବା। ମିଡ଼ିଲ୍ ପଏଣ୍ଟରୁ ଆରମ୍ଭ କରିକି ସିଲେଇ କରିଦେବା। ସିଲେଇ ପକାଇଦେଲେ। ଏବେ ଗୋଟେ ସିଲେଇ ପକାଇଲେ, ଆଉ ତାପରେ ଡବଲ୍ ସିଲେଇ ପକାଇଦେବା। ଆମେ ହାତ ଲଗେଇଦେଲେ। ଏବେ କ'ଣ କରିବା? ଫିଟିଂ ମାରିବା। ଫିଟିଂ ମାରିବାକୁ ହେଲେ ଆମର ମାପ ଅନୁସାରେ ଫିଟିଂ ମାରିବାକୁ ହେଲେ ଆମର କମର ହେଉଛି ସରି, ହିପ୍ ହେଉଛି 26। 26କୁ କ'ଣ କରିବା? ଦୁଇ ଭାଗରୁ ଏକ ଭାଗ ନେବା, 13 ଇଞ୍ଚ ନେବା ଏବଂ ତା ପାଇଁ ଲୁଜିଂ ପାଇଁ ହାଫ୍ ଇଞ୍ଚ ନେବା। ଆଉ ରହିଲା, ଆଉ 3 ଇଞ୍ଚ ଅଧିକା ରହିଲା। 3 ଇଞ୍ଚ ଯେଉଁ ଅଧିକା ରହିଲା, ତାକୁ ଦୁଇ ଭାଗ କରିଦେବା। ଗୋଟେ ଭାଗ ପଡ଼ିବ 1.5 ଇଞ୍ଚ। ଏପଟେ ରଖିବା 1.5 ଇଞ୍ଚ, ସେପଟେ ରଖିବା 1.5 ଇଞ୍ଚ। 1.5 ଇଞ୍ଚରେ କ'ଣ କରିବା? ଫିଟିଂ ଲାଇନ୍ ମାର୍କ ଦେବା।
ତାପରେ ଦେଖିବା କମର। କମର ହେଉଛି 23। 23କୁ ଦୁଇ ଭାଗରୁ ଏକ ଭାଗ ନେଲେ ଆସିଯିବ 11 ଇଞ୍ଚ ହାଫ୍। 11 ଇଞ୍ଚ ହାଫ୍ରେ ଆମେ ଲୁଜିଂ ଛାଡ଼ିବା ହାଫ୍ ଇଞ୍ଚ, ହେଲେ 12 ଇଞ୍ଚ। ଆଉ ଯେଉଁ ଏକ୍ସଟ୍ରା ରହିଲା 3 ଇଞ୍ଚ, ତାକୁ ଦୁଇ ଭାଗରେ ସେମିତି ଭାଗ କରିକି ମାର୍କ ଦେବା। କମର ମାପ ଦେଇଦେଲେ। ଏବେ କ'ଣ କରିବା? ଚେଷ୍ଟ ମାପ ଦେବା। ଚେଷ୍ଟ ଆମର ହେଉଛି 24। 24 ସେମିତି ଦୁଇ ଭାଗରୁ ଏକ ଭାଗ ନେବା, ଆସିଯିବ। ଦୁଇ ଭାଗରୁ ଏକ ଭାଗ ନେଲେ ଆସିଯିବ 12 ଇଞ୍ଚ। 12 ଇଞ୍ଚ ଆସିଲେ 12 ଇଞ୍ଚରେ ଆମେ ଲୁଜିଂ ହାଫ୍ ଇଞ୍ଚ ଛାଡ଼ିବା। ଛାଡ଼ିଲେ ଆହୁରି ସେଇ 3 ଇଞ୍ଚ ବଳିବ। 13, 14, 15 ହାଫ୍। ଆମେ କ'ଣ କରିବା? ସେ 3 ଇଞ୍ଚ ସେମିତି ଦୁଇ ଭାଗ କରିଦେବା। 1.5 ଇଞ୍ଚ ଗୋଟେ ଭାଗରେ ରଖିବା, ଏପଟ ସେପଟେ 1.5 ଇଞ୍ଚରେ ମାର୍କ ଦେବା। ଏବେ କ'ଣ କରିବା? ସବୁ ପଏଣ୍ଟ ଗୁଡ଼ିକ ଯୋଡ଼ିଦେବା। ଯେଉଁ ମାର୍କ ଦେଲେ ସେଇ ମାର୍କ ଅନୁସାରେ ଆମେ ସିଲେଇ ପକାଇବା। ତାପରେ ହାତର ମାପ ଦେବା। ହାତ ସମାନ ଭାବେ ରଖିବା। ଆମର ମହୁରି ହେଉଛି 8। 8କୁ ଦୁଇ ଭାଗରୁ ଏକ ଭାଗ ନେବା, 4 ଇଞ୍ଚ ନେବା। ଆଉ ଲୁଜିଂ ହାଫ୍ ଇଞ୍ଚ ନେଇପାରେ, ନହେଲେ 2 ସୁତ ନେଇପାରେ। ଲୁଜିଂ ହାଫ୍ ଇଞ୍ଚ ରଖିଲି। ଏବେ ସେ ପଏଣ୍ଟକୁ ପଏଣ୍ଟ ସବୁ ଯୋଡ଼ିଦେଲି। ଏପଟେ ସେମିତି ମାର୍କ ଦେଇଦେବା। 4 ଇଞ୍ଚ ହାଫ୍ରେ ମାର୍କ ଦେଇକି ଏବେ କ'ଣ କରିବା? ସେଇ ଲାଇନ୍ରେ ଯେଉଁ ମାର୍କ ଦେଲେ ସେଇ ଅନୁସାରେ ଷ୍ଟିଚ୍ ପକାଇଦେବା। କ'ଣ କରିବା? ଗୋଟେ ସାଇଡ଼୍ ମାରିଦେଲେ, ଆଉ ଗୋଟେ ସାଇଡ଼୍ରେ ସେମିତି କମର ପଟରୁ ଯେଉଁଠି ମାର୍କ ଦେଇଛେ ସେ ମାର୍କ ଅନୁସାରେ ଷ୍ଟିଚ୍ ପକାଇବା। ଷ୍ଟିଚ୍ ପକାଇବା ବା ଫିଟିଂ ମାରିବା, ସେଇ ଅନୁସାରେ ମାରିଦେବା। ଏବେ ଘେର ମାରିବା, ଦୁଇ ସାଇଡ଼୍ ମାରିବା। ଦୁଇ ସାଇଡ଼୍ ମାରିଲେ ଏଠି କ'ଣ କରିବା? 1 ଇଞ୍ଚରେ ଗୋଟେ ମାର୍କ ଦେବା। 1 ଇଞ୍ଚରେ ମାର୍କ ଦେଇକି, 1 ଇଞ୍ଚରେ ମାର୍କ ଦେଲେ, ମାର୍କ ଦେଇକି ଏବେ କ'ଣ କରିବା? ହିପ୍ ଯେଉଁଠି ଛାଡ଼ିଛେ ସେଠୁ 1 ଇଞ୍ଚ ତଳକୁ ଛାଡ଼ିକି ଆମେ କ'ଣ କରିବା? ସିଧା ଭାବରେ ସ୍କେଲରେ ଗାର ଟାଣିଦେବା।
ଯେମିତି ମାର୍କ ଦେଲେ ଆର ପକ୍ଷେ ସେମିତି ମାର୍କ ଦେଇଦେବା। ସେମିତି ଗୋଟେ ଇଞ୍ଚରେ ମାର୍କ ଦେଇ ଦେଇକି ସେମିତି ଆର ପାଖେ ଯେମିତି ସ୍କେଲରେ ମାର୍କ ଗାରଟା ଦେଲେ, ଏପଟେ ସେମିତି ମାର୍କ ଦେଇଦେବା। ଯେଉଁ ମାର୍କ ଦେଲେ, ମାର୍କ ଅନୁସାରେ ସେଠି କ'ଣ କରିବା, ସେ ମାର୍କ ଦେହରେ ପୁରା ବଡ଼ ବଡ଼ ଷ୍ଟିଚ୍ ପକାଇଦେବା, ଯେମିତିକି ଆମେ ସିଲେଇ ପରେ ତାକୁ ଖୋଲିପାରିବା, ସେଇ ଅନୁସାରେ ଷ୍ଟିଚ୍ ପକାଇବା। ବଡ଼ ବଡ଼ ଷ୍ଟିଚ୍ ପକାଇଦେଲେ ଏବେ କ'ଣ କରିବା, ଖୋଲିଦେବା। ସିଲେଇ ଖୋଲିବାନି, କପଡ଼ାକୁ ଯେଉଁ ଦୁଇ ପରସ୍ତ ଅଛି ତାକୁ କ'ଣ କରିବା, ଗୋଟେ ପରସ୍ତ ଖୋଲିକି ତା ଦେହରେ ମୋଡ଼ିକି, ମୁଁ ଯେମିତି ମୋଡ଼ୁଛି ସେମିତି ଆପଣମାନେ ମୋଡ଼ିବେ। ମୋଡ଼ିକି ସେ କପଡ଼ା ଉପରେ, ଘେର ଉପରେ ଏମିତି ସାଇଜିକି ମେଲା କରି ରଖିଦେବେ। ଗୋଟେ ଫାଳ ଏମିତି ନଖରେ ପ୍ରେସ୍ କରିଦେଲେ, ଗୋଟେ ଫାଳ କ'ଣ କରିବା, ଏମିତି ମୋଡ଼ିଦେବା, ଅଳ୍ପ ମୋଡ଼ିଦେବା। ମୋଡ଼ି ଦେଇକି ତା ଉପରେ କପଡ଼ା ଉପରେ ଘେର ଉପରେ ପକାଇକି ସିଲେଇ ପକାଇଦେବା। ଆମର ଗୋଟେ ସାଇଡ଼୍ ସିଲେଇ ସେମିତି କରିବା। ସିଲେଇ କରିଦେବା। ହିପ୍ ପାଖରେ କ'ଣ କରିବା, ସେଠି ଏମିତି କପଡ଼ାକୁ ଆଉ କପଡ଼ାକୁ ବୁଲେଇ ଦେବା। ବୁଲେଇ ଦେଲେ ଆମର ଏପଟକୁ ଆସିଯିବ ସିଲେଇ। ସମାନ ସିଲେଇ ନେଇ ଆସେ। ସେମିତି ନେଇ ଆସିକି ଏପଟ କପଡ଼ାଟାକୁ ସେମିତି ଘେର କପଡ଼ାକୁ ଅଳ୍ପ ମୋଡ଼ିକି ସିଲେଇ, ଯେମିତି ସମାନ ଭାବରେ ମୋଡ଼ିଲି, ସେମିତି ସମାନ ଭାବରେ ମୋଡ଼ିକି ଏପଟକୁ ସିଲେଇ ନେଇ ଆସିବା। ହେଇଗଲା। ତାପରେ ଏପଟେ କ'ଣ କରିବା, ବୁଲେଇଦେବା। ବୁଲେଇ ଦେଇକି ସମାନ ଭାବରେ ସେପଟେ ଯେତିକି ରଖିଥିବା ମୋଡ଼ିକି ସିଲେଇ କରିଥିବା, ଏପଟେ ସେତିକି ମୋଡ଼ିକି ସିଲେଇ କରିଦେବା। ଆମର ସାଇଡ଼୍ ଗୋଟେ ସାଇଡ଼୍ ସିଲେଇ ସରିଗଲା। ଏବେ କ'ଣ, ସେ ମଝି ପାଟରେ ଯେଉଁ ବଡ଼ ବଡ଼ ଟ୍ୟାଗ୍ ପକାଇଥିଲେ, ଏବେ କ'ଣ କରିବା, ତାକୁ ଖୋଲିଦେବା। ଏପଟ ସାଇଡ଼୍ରେ ସେମିତି ଯେଉଁ ମାର୍କ ଦେଇଥିଲେ, ମାର୍କରେ ବଡ଼ ବଡ଼ ଟ୍ୟାଗ୍ ପକାଇଦେବା। ବଡ଼ ବଡ଼ ଟ୍ୟାଗ୍ ପକାଇକି ଯେମିତି ସେପଟ ଘେର ମାରିଲେ, ଏପଟେ ସେମିତି ଘେର ମାରିବା।
ଚାରିପଟେ ସିଲେଇ ପକାଇଦେଲେ ଆମର ଘେର ସିଲେଇ ସରିଗଲା। କୁର୍ତ୍ତି ସିଲେଇ ବି ସମ୍ପୂର୍ଣ୍ଣ ଭାବେ ସରିଗଲା।